Hello dear friends and students, welcome to our educational channel Study Helped You. ଆଜି ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଆଣିଛି ଆପଣଙ୍କର ମ୍ୟାଥର ବା ଗଣିତର ସରଳ ସହସମୀକରଣ ଏଇ ଟପିକ୍ରୁ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍। ତ ସେଇ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ଟି ଦେଖିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିଦେବେ। ଦେଖନ୍ତୁ, ଏଇ ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ କ୍ୱେଶ୍ଚିନ୍ଟି ରହିଲା। ଆପଣଙ୍କର ସମୀକରଣ ଦୁଇଟି ଦେଲା, ଗୋଟେ ହେଲା ଦେଖନ୍ତୁ k x plus m y plus 4 equal to 0, 2 x plus y plus 1 equal to 0। ଏ ସମୀକରଣ ଦ୍ୱୟର ଅସଙ୍ଗତ ଯଦି ହୁଅନ୍ତି ସମୀକରଣ ଦୁଇଟି, ତାହେଲେ କେ ଅନୁପାତ ଏମ୍ କେତେ ହେବ? କେ ଅନୁପାତ ଏମ୍ ବା କେ ରେସିଓ ଏମ୍ କେତେ ଆନ୍ସର୍ ଆସିବ? ତ ଦେଖନ୍ତୁ, ସମୀକରଣ ଦୁଇଟି ଯାକ ଲେଖିଦେଲେ, I ଏବଂ ଡବଲ୍ I ଭଲ, I ଏବଂ ଡବଲ୍ I ନାମକରଣ କରିଦେଲେ। ଦେନ୍ ତାପରେ ବାହାର କରିଦେଲେ ଏ ୱାନ୍, ବି ୱାନ୍ ଏବଂ C one, a two, b two ଏବଂ ସି ଟୁ, ଏଭଳି ଭାବରେ ବାହାର କରିଦେଲେ। ଦେଖନ୍ତୁ, ଏ ୱାନ୍ର ମୂଲ୍ୟ କେତେ ହେଇଗଲା? ଏକ୍ସ ପୂର୍ବରୁ ଯାହା ଅଛି ଆପଣ ଆଡ଼୍ କଲେ କେ, ଏବଂ ବି ୱାନ୍ର ମୂଲ୍ୟ କେତେ ହେଲା? ୱାଇ ପୂର୍ବରୁ ଅଛି ଏମ୍, ସେଥିପାଇଁ ବି ୱାନ୍ ହେଇଗଲା ଏମ୍। ତାପରେ ସି ୱାନ୍ ହେଇଗଲା ଆପଣଙ୍କର ଫୋର୍, କାହିଁକିନା ପ୍ଲସ୍ ଫୋର୍ ରହିଛି, ସେଥିପାଇଁ ପ୍ଲସ୍ ଫୋର୍ ହେଇଗଲା ତା'ର ସି ୱାନ୍ ତା'ର ଭାଲ୍ୟୁ। ଦେନ୍ ଦେଖନ୍ତୁ, ଏ ଟୁ ହେଇଗଲା ଆପଣଙ୍କର ଏକ୍ସ ପୂର୍ବରୁ ଅଛି ଟୁ, ସେଥିପାଇଁ ହେଇଗଲା ଟୁ। ବି ଟୁ ହେଇଗଲା ଆପଣଙ୍କର ୱାଇ ପୂର୍ବରୁ କିଛି ନାହିଁ ମାନେ ୱାନ୍ ଅଛି, ତ ସି ଟୁ ହେଇଗଲା ଆପଣଙ୍କର ପ୍ଲସ୍ ୱାନ୍ ବା ଖାଲି ୱାନ୍। ତ ଏଇଭଳି ଭାବରେ ଆପଣ ଦେଖିଦେଲେ ତା'ର ଫର୍ମୁଲା ପକାଇବେ, ଆନ୍ସର୍ ପାଇଯିବେ। ସମୀକରଣ ଦ୍ୱୟର ଅସଙ୍ଗତ ଯଦି ହେଲା, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ତା'ର ଫର୍ମୁଲା ହେଉଛି a one divided by a two then equal to b one divided by b two not equal c one by c two। ତ ଏଇଭଳି ଭାବରେ ଆପଣ ଫର୍ମୁଲାଟା ଦେଖିଦିଅନ୍ତୁ, ଫର୍ମୁଲା ମନେ ରଖନ୍ତୁ। ଏଇ ଫର୍ମୁଲାଟି ହେଉଛି ଆପଣଙ୍କର ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହୁଅନ୍ତି, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଅସଙ୍ଗତ ହେଲେ ଏଇ ଫର୍ମୁଲା ପଡ଼ିଥାଏ, a one divided by a two equal to ବା is equal to b one divided by b two not equal to c one divided by c two। ତ ଦେଖନ୍ତୁ, ତା'ର ମୂଲ୍ୟ ଯାହା ପକାଇବା କଥା ପକାଇଦେଲେ, କାହିଁକିନା ଏ ୱାନ୍ ଥିଲା କେ, ଏ ଟୁ ଥିଲା ଟୁ, ବି ୱାନ୍ ଥିଲା ଆପଣଙ୍କର ଏମ୍, ସି ଟୁ ଥିଲା ଆପଣଙ୍କର ୱାନ୍, ତାପରେ ରହିଲା ସି ୱାନ୍ ରହିଥିଲା ଆପଣଙ୍କର ଫୋର୍ ଏବଂ ସି ଟୁ ରହିଥିଲା ଆପଣଙ୍କର ୱାନ୍। ଆପଣ ମୂଲ୍ୟ ପକାଇଦେଲେ ହରଣ କରିକି। ଦେନ୍ ତାପରେ ଦେଖନ୍ତୁ, ତାପର ଷ୍ଟେପ୍ କ'ଣ ହେଇଛି। ଆପଣଙ୍କର ପକାଇ ସାରିଲା ପରେ ଆପଣ ଏଭଳି ଭାବରେ ଦେଖିବେ, ଏଇଠି ଅଲ୍ଟରନେଟ୍ କରିଦେବେ, ଯେଉଁ ଲେଖା ହେଇଛି କେ ଡିଭାଇଡ଼େଡ଼ ବାଇ ଟୁ, କେ ବିଭକ୍ତକ ଦୁଇ is equal to ବା ସମାନ ଚିହ୍ନ ଏମ୍ ବିଭକ୍ତକ ଏକ, ଏଭଳି ଭାବରେ ଥିଲା। ଏଇତିକ ଦେଖନ୍ତୁ, ଏଇଠି ଅଲ୍ଟରନେଟ୍ ହେଇଗଲା, ଟୁଟା ଗଲା ହାରି ଏମ୍ ପାଖକୁ ଏବଂ ଏମ୍ଟା ଆସିଲା ହାରି ଆପଣଙ୍କର ଟୁ ହେଇଗଲା, ଟୁଟା ଠିକ୍ ଅଛି, ଟୁଟା ହେଇଗଲା ଆପଣଙ୍କର ଏମ୍, ଏବଂ ଏଠି ଯେଉଁ ଟୁଟା ଥିଲା, ଏଠି ଯେଉଁ ଏମ୍ଟା ଥିଲା, ଏଠିକି ଆସିକି ହେଇଗଲା ଟୁ। ଦେଖିପାରିଲେ, ଚେଞ୍ଜ ହେଇଯାଇଛି, ଏଇ ଦୁଇଟା ଖାଲି ଚେଞ୍ଜ ହେଇଯାଇଛି। ଏଇଟା ଏଠିକି ଯାଇଛି ହାରି, ଏଇଟା ଏକରକୁ ଆସିଛି ହାରି, ଏଇଟା ଏକରକୁ ଆସିଛି। କେ ବିଭକ୍ତକ ଏ ଯେଉଁ ଏମ୍ଟା ଥିଲା ଡାହାଣ ପଟେ, ସେଇଟା ଏଠିକି ଆସିକି ତଳେ ଲେଖା ହେଇଗଲା k by m is equal to, ଯେଉଁ ଏମ୍ଟା ଥିଲା ଆସିଲା ହାରି ବାଁ କରକୁ, ଏବଂ ଯେଉଁ ବାଁ କରେ ଦୁଇଟା ଥିଲା ସେପଟ ସାଇଡ଼୍ରେ ଯାଇକି ଉପରେ ଲେଖାଗଲା ଟୁ ଡିଭାଇଡ଼େଡ଼ ବାଇ ୱାନ୍। ତାହେଲେ ଦେଖିପାରୁଥିବେ k divided by m is equal to two ବା ଦୁଇ ବିଭକ୍ତକ ଏକ ବା ଟୁ ବାଇ ୱାନ୍। ତ ଏଇଥିରୁ ଆପଣ ଜାଣିପାରୁଥିବେ କେ ଅନୁପାତ କେତେ ଏମ୍ ଆସୁଛି। କେ ଅନୁପାତ ଏମ୍ ହେଇଗଲା ଆପଣଙ୍କର ଏଇଟା 2:1। ଠିକ୍ ଅଛି, ତ ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ, ଭିଡ଼ିଓର ଆନ୍ସର୍ ମଧ୍ୟ ବୁଝିପାରୁଥିବେ।